ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କ ଦୂତ କିଏ ବା କେଉଁମାନେ ହନୁମାନ ବାବାଙ୍କ ଦୂତ ହୋଇଥାନ୍ତି, ସତରେ କ'ଣ ହନୁମାନ ବାବା ଭକ୍ତଙ୍କ ଦେହରେ ନାଗିଥାନ୍ତି ବା ଭକ୍ତଙ୍କ ପାଖକୁ ଆସିଥାନ୍ତି, ଏହି ବିଷୟରେ ଆଜି ଆମେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଦେଖିଥିବେ ଅନେକ ଭକ୍ତ ଯେଉଁମାନେ ହନୁମାନଙ୍କ ପୂଜା ପାଠ କରନ୍ତି, ତାଙ୍କ ଦେହରେ ହନୁମାନ ବାବା ଆସନ୍ତି। ଆପଣ କହିପାରିବେ ଯେ ଅନେକ ଭକ୍ତ ଆପଣ ମୋବାଇଲ ଦେଖିଥିବେ, ନିଜ ଆଖିରେ ମଧ୍ୟ ଦେଖିଥିବେ ବା ତାଙ୍କ ଆପଣଙ୍କ ପାଖରେ ଘର ପାଖରେ ମଧ୍ୟ କିଏ ଥିବ ଦେଖିବେ, ତାଙ୍କ ଦେହରେ ହନୁମାନ ବାବାଙ୍କ ଶକ୍ତି ଆସେ ବା ସେ ହନୁମାନ ବାବାଙ୍କ ଭଳି କିଛି କାର୍ଯ୍ୟ କରନ୍ତି ବା ସବୁ ଜିନିଷ ଜାଣିପାରନ୍ତି ବା ହନୁମାନ ବାବାଙ୍କ ଯେପରି କାର୍ଯ୍ୟ କରନ୍ତି ସେସବୁ ଜିନିଷ ସେମାନେ ମଧ୍ୟ କରନ୍ତି। ତେଣୁ ଏଇସବୁ ଜିନିଷ କିପରି ହୋଇଥାଏ? ସତରେ କ'ଣ ହନୁମାନ ବାବା ତାଙ୍କ ପାଖକୁ ଆସିଥାନ୍ତି ନା ତାଙ୍କ ଦୂତ କିଏ ଆସିଥାନ୍ତି? ପ୍ରକୃତ କଥା ହେଲା, ଯେତେବେଳେ ହନୁମାନ ବାବାଙ୍କୁ ଜଣେ ଭକ୍ତ ପୂଜା ପାଠ କରେ ଏବଂ ତାଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତିଦିନ ଯେଉଁଠି ସେ ପୂଜା ପାଠ କରୁଛି ଭକ୍ତକୁ ଭଗବାନ ନିଶ୍ଚୟ ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ତାଙ୍କ ପାଇଁ ଭଗବାନ କିଛି ନା କିଛି ଭାବନ୍ତି। ଅର୍ଥାତ୍ ଯଦି ସେ ଭଲରେ ସତ୍ ମନରେ ପୂଜା ପାଠ କରିଥାଏ ଏବଂ ଭକ୍ତିର ସହ ପୂଜା ପାଠ କରିଥାଏ, ତେଣୁ ସେତେବେଳେ ହନୁମାନବାବା ତାଙ୍କ ଦୂତ ଗୋଟେ କିଛି ନା କିଛି ଆପଣଙ୍କ ହନୁମାନ ବାବାଙ୍କ ଶରୀରରେ ଯେତିକି ରୁମ ଅଛି, ତାଙ୍କ ରୁମରୁ ଗୋଟିଏ ରୁମର କିଛି ଅଂଶ, ଗୋଟିଏ ରୁମର କିଛି ଅଂଶ ଯେଉଁଟା କୁହନ୍ତି ଗୋଟିଏ ଦୂତ, ତେଣୁ ସେଇ ଅଂଶଟାକୁ ସେ ଭକ୍ତ କତିକି ପଠାଇଥାନ୍ତି। ଅର୍ଥାତ୍ ଭକ୍ତ କତିକି ହନୁମାନ ବାବାଙ୍କ ଦୂତ କେତେବେଳେ ଆସେ? ଯେତେବେଳେ ହନୁମାନ ବାବାଙ୍କ ନିର୍ଦ୍ଦେଶ ଦିଅନ୍ତି। ହନୁମାନ ବାବା ନିର୍ଦ୍ଦେଶ ଦେଲେ ତାଙ୍କ ଦୂତ ଆସିକି ସେ ଭକ୍ତ ପାଖରେ ପାଆନ୍ତି ଏବଂ ସେ ଭକ୍ତ ପାଖରେ ହିଁ ସେଇ ସବୁ ଜିନିଷ ଆପଣ ଦେଖିପାରୁଥିବେ। ଭଗବାନଙ୍କ ନାଗିବା, ଭଗବାନଙ୍କ ଭଳି କାର୍ଯ୍ୟକଳାପ କରିବା, ସବୁ ଜିନିଷ ଜାଣିପାରିବା, ଏସବୁ ଜିନିଷ ଭଗବାନଙ୍କ ଦୂତ ହିଁ କରିଥାଏ। କେବେ ହନୁମାନ ବାବା ନିଜ, ଯେହେତୁ ହନୁମାନ ବାବା ଜଣେ ଜାଣିଥିବେ ତାଙ୍କର କେତେ ବଳ, ସେ କେବେ ବି କୌଣସି ମଣିଷ ଶରୀରରେ ରହିପାରିବେ ନାହିଁ, ମଣିଷ ଶରୀରକୁ ଆସିପାରିବେ। ଯଦି ସେ ଆସିବେ ତାହେଲେ ସେ ମଣିଷର କ'ଣ ଅବସ୍ଥା ହେବ ଆପଣ ଜାଣିପାରୁଥିବେ। କାରଣ ହନୁମାନ ବାବାଙ୍କ ଗୋଟିଏ ରୁମର ବଳ ଯେତିକି, ଆପଣ ଭିଡ଼ିଓ ମଧ୍ୟ ଦେଖିଥିବେ ତାଙ୍କ ବଳ କେତେ ଅପାର ଶକ୍ତି ତାଙ୍କର। ତେଣୁ ସେ କେବେ ବି କୌଣସି ମଣିଷ କତିକି ଆସନ୍ତି ନାହିଁ। ତାଙ୍କର କୌଣସି ଦୂତ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ବା ହନୁମାନଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କ କତିକି ଆସିଥାନ୍ତି। ଏବଂ ଏବେ ଜାଣିବା ସେଇ ଦୂତ ଭକ୍ତର କ'ଣ କରେ। ସେ ଦୂତଟି ଭକ୍ତର ସମସ୍ତ ଉପକାର କରେ। ଯେହେତୁ ସେ ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାର ଯାହା ବି ପ୍ରୋବ୍ଲେମ୍ ଆସେ ସବୁ ସଲ୍ଭ କରେ ଏବଂ ତା ପରିବାରରୁ ରକ୍ଷା କରେ ଏବଂ ତାକୁ ସବୁ ବିପଦରୁ ରକ୍ଷା କରେ। ଯେହେତୁ ସେ ଭଗବାନଙ୍କ ପୂଜା ପାଠ କରୁଛି ଏବଂ ଭଗବାନଙ୍କୁ ସ୍ମରଣ କରୁଛି ସତ ମନରେ, ତେଣୁ ଭଗବାନ ଦୂତ ତାକୁ ନିଶ୍ଚୟ ପ୍ରଦାନ କରିଥାନ୍ତି। ତାପରେ ହିଁ ସେ ଦୁନିଆରେ ଖ୍ୟାତି ଅର୍ଜନ କରେ ବା ତା ନାମ ଉପାର୍ଜନ କରିଥାଏ। ସେହିପରି ଏବେ ଜାଣିବା ହନୁମାନଙ୍କ ଦୂତ କେଉଁମାନେ ହୋଇଥାନ୍ତି। ଆପଣ ଯେତେବେଳେ ଦେଖିବେ ହନୁମାନଙ୍କ ଦୂତ ଜଣଙ୍କ ପାଖରେ ଥାଏ, ତେଣୁ ସେ ଦୂତଟି କେତେବେଳେ ଆସେ ଆପଣ ଜାଣିଲେ, କିନ୍ତୁ କେଉଁଠୁ ଆସେ ଏ ଜିନିଷ ଜାଣନ୍ତୁ। ପ୍ରଥମ ଜିନିଷ ହେଲା, ଯେତେବେଳେ ଆପଣଙ୍କ କୌଣସି ପୂର୍ବପୁରୁଷ, ଆପଣଙ୍କ ବଂଶରେ ଯେକୌଣସି ଲୋକ ଯଦି କୌଣସି ବ୍ୟକ୍ତି କେଉଁ ଭଗବାନଙ୍କୁ ହନୁମାନ ବାବାଙ୍କୁ ପୂଜା କରିଥିବେ ବା ହନୁମାନ ବାବାଙ୍କ ଭକ୍ତି କରିଥିବେ ଏବଂ ଯେତେବେଳେ ସେ ବାବା ତାଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ସେହି ସମୟରେ ଯେତେବେଳେ ତାଙ୍କର ବୟସ ହେଲା ପରେ ବା କୌଣସି କାରଣ ତାଙ୍କର ମୃତ୍ୟୁ ହୋଇଯାଇଥାଏ, ସେତିକିବେଳେ ହନୁମାନ ବାବା ତାଙ୍କୁ ଗୋଟିଏ ଶକ୍ତି ଦେଇଥାନ୍ତି ବା ତାଙ୍କୁ ଦୂତ ରୂପେ ନିଜକୁ ବାଛନ୍ତି। ଯେହେତୁ ସେ ହନୁମାନ ବାବାଙ୍କ ପୂଜା ପାଠ କରିଥାନ୍ତି ବହୁତ ଦିନ ଆଗରୁ ବା ତାଙ୍କ ପୂଜାରେ ଭଗବାନ ସନ୍ତୁଷ୍ଟ ଥାନ୍ତି, ତେଣୁ ତାଙ୍କୁ ଭଗବାନ ଦୂତ ରୂପରେ ରଖିଥାନ୍ତି। ଏବଂ ଦୂତ ରୂପରେ ରଖିଲେ ସେ ଯେତେବେଳେ କେତେବେଳେ ଆପଣଙ୍କୁ ଛାଡ଼ନ୍ତି, ଯେତେବେଳେ ଆପଣ ସେଇ ବଂଶର ଲୋକ କୌଣସି ବ୍ୟକ୍ତି ବା କୌଣସି ଲୋକ ଯେତେବେଳେ ଭଗବାନଙ୍କୁ ପୂଜା ପାଠ କରେ, ହନୁମାନଙ୍କ ପୂଜା ପାଠ କରେ, ସେତିକିବେଳେ ଯେହେତୁ ତାଙ୍କ ବଂଶ ଲୋକ କିଛି ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାଙ୍କ ହନୁମାନ ବାବାଙ୍କ ପାଖରେ ଥାଆନ୍ତି, ତେଣୁ ସେତିକିବେଳେ ଯେତେବେଳେ ଜଣେ ଭକ୍ତ ପୂଜା ପାଠ ସନ୍ତୁଷ୍ଟ ହୁଅନ୍ତି, ସେଇ ତାଙ୍କରି ବଂଶ ଲୋକଙ୍କୁ ହନୁମାନ ବାବା ସେଇ ପରିବାର ରକ୍ଷା କରିବା ପାଇଁ ପଠାନ୍ତି। ଅର୍ଥାତ୍ ନିଜ ବଂଶର ଲୋକ ବା ନିଜର ପିତୃପୁରୁଷ ହିଁ ହନୁମାନ ବାବାଙ୍କ ଦୂତ ରୂପରେ କାର୍ଯ୍ୟ କରିଥାନ୍ତି ବା ଆପଣଙ୍କ ରକ୍ଷା କରିଥାନ୍ତି। ତେଣୁ ଏସବୁ ଜିନିଷ କେତେବେଳେ ହୁଏ? ଯେତେବେଳେ ହନୁମାନ ବାବା ନିର୍ଦ୍ଦେଶ ଦେଇଥାନ୍ତି ବା ହନୁମାନ ବାବାଙ୍କ ନିର୍ଦ୍ଦେଶ କ୍ରମେ ହିଁ ଏସବୁ ଜିନିଷ ହୋଇଥାଏ। କେବେ ବି କୌଣସି ଭକ୍ତ ଚାହିଁଲେ ନିଜ କୌଣସି ଦୂତକୁ ପାଖକୁ ଆଣିପାରିବେ ନାହିଁ। କେବଳ ଗୋଟେ ଉପାୟରେ କରିପାରିବେ, ସେଟା ହେଲା ଭଗବାନଙ୍କ ଭକ୍ତି ଏବଂ ଭଗବାନଙ୍କ ଆରାଧନା ପୂଜା ପାଠ। ଏବଂ ସେଥିରୁ ଯେତେବେଳେ ହନୁମାନ ବାବା ପ୍ରସନ୍ନ ହେବେ, ତାପରେ ହିଁ ହନୁମାନ ବାବା ଦୂତ ତାଙ୍କ ଭକ୍ତ କତିକି ପଠାଇଥାନ୍ତି। ସେହିପରି ଭଗବାନଙ୍କ ଅସଂଖ୍ୟ ଦୂତ, ଯଦି ଆପଣ ଭାରତରେ ବସି ପୂଜା ପାଠ କରନ୍ତି, ହନୁମାନଙ୍କ ଦର୍ଶନ ପାଆନ୍ତି ବା ଦୂତ ତାଙ୍କ ମିଳନ୍ତି। ସେହିପରି ଆପଣ ଯଦି ଇଂଲଣ୍ଡ ଆମେରିକାରେ ମଧ୍ୟ ପୂଜା ପାଠ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି, ଯଦି ଭକ୍ତିର ସହ କରନ୍ତି, ସେଠି ମଧ୍ୟ ହନୁମାନଙ୍କ ଦର୍ଶନ ହୋଇଥାଏ, ସ୍ୱପ୍ନ ଆସିଥାଏ ବା ତାଙ୍କ କତିରେ ମଧ୍ୟ ଦୂତ ଆସିଥାଏ। ଏସବୁ ଜିନିଷ କେତେବେଳେ ହୋଇଥାଏ? ଯେତେବେଳେ ଆପଣ ଭଗବାନଙ୍କ ପୂଜା ପାଠରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ବା ଆପଣଙ୍କ ପୂଜା ପାଠ ସତ୍ ବାର୍ତ୍ତାରେ ଯାଇଥାଏ ବା ଆପଣ କହିପାରିବେ ଭଗବାନଙ୍କୁ ଆପଣ ଯେତେବେଳେ ନିଜ ମନ ଧ୍ୟାନ ଆତ୍ମାର ସହ ଭଗବାନଙ୍କୁ ପୂଜା ପାଠ କରନ୍ତି ଏବଂ ନିସ୍ୱାର୍ଥପର ଡାକନ୍ତି, କୌଣସି ସ୍ୱାର୍ଥ ନଥାଏ ଭଗବାନଙ୍କୁ ପୂଜା ପାଠ କରନ୍ତି, ସେତିକିବେଳେ ହିଁ ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଦୂତ ପ୍ରଦାନ କରନ୍ତି। ଏବଂ ଦୂତ ହିଁ ଆପଣଙ୍କ କୌଣସି ପୂର୍ବ ବଂଶର ଲୋକ ବା ଆପଣ କହିପାରିବେ ଆପଣଙ୍କ ବଂଶର ଲୋକ ପିତୃପୁରୁଷ ହୋଇଥାନ୍ତି। ଯଦି ବି ଆପଣଙ୍କ ପିତୃପୁରୁଷରେ କୌଣସି ଲୋକ ପୂଜା ପାଠ କରୁନାହାନ୍ତି, କିନ୍ତୁ ଆପଣଙ୍କ ଘର ପାଖରେ ଯେକୌଣସି ଲୋକ ଥିବ, ଯିଏ ବି ଭଗବାନଙ୍କ ଆପଣଙ୍କ ଗାଁରେ ହେଉ ବା ଆପଣଙ୍କ ସାହିରେ ହେଉ ବା ଆପଣ କହିପାରିବେ ଆପଣଙ୍କ ଆଖପାଖରେ ଯିଏ ବି ଭଗବାନଙ୍କ ପୂଜା ପାଠ କରିଥିବେ, ସେଇ ଭକ୍ତ ହିଁ ଦୂତ ରୂପରେ ଆପଣଙ୍କ ଘରକୁ ଆସିଥାଏ ଏବଂ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିଥାଏ। ଏଇ ଜିନିଷ କେତେବେଳେ ହୋଇଥାଏ? ଯେତେବେଳେ ହନୁମାନ ବାବା ପ୍ରସନ୍ନ ହୋଇଥାନ୍ତି ବା ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷ ହୋଇଥାଏ। ତେଣୁ ଆପଣଙ୍କ କତିକି କେତେବେଳେ ବି ହନୁମାନବାବା ଆସି ନିଜେ ଠିଆ ହୁଅନ୍ତି ନାହିଁ। ହନୁମାନ ବାବାଙ୍କ ନିର୍ଦ୍ଦେଶ କ୍ରମେ ହନୁମାନ ବାବାଙ୍କ ଦୂତ ଆସି ଆପଣଙ୍କ ପାଖରେ ଥାନ୍ତି ବା ଆପଣଙ୍କୁ ସବୁ ଦୁଃଖ କଷ୍ଟରୁ ଦୂର କରିଥାନ୍ତି ଏବଂ ଆପଣଙ୍କୁ ରକ୍ଷା କରନ୍ତି। ଯେକୌଣସି ଭୂତ ପ୍ରେତ ହେଉ, ନେଗେଟିଭ୍ ଏନର୍ଜି ହେଉ, ଆପଣଙ୍କ ଉପରେ ଯେକୌଣସି ପରିସ୍ଥିତି ବି ଆସୁ, ଯେତେବେଳେ ହନୁମାନ ବାବାଙ୍କ ଦୂତ ଆପଣଙ୍କ ପାଖରେ ଥାଏ, ସେତେବେଳେ ଆପଣ କୌଣସି କାର୍ଯ୍ୟରୁ ପଛଘୁଞ୍ଚା ଦିଅନ୍ତିନି ବା କୌଣସି କାର୍ଯ୍ୟରେ ଆପଣ ଡରନ୍ତିନି ଏବଂ ଆପଣ ଆଗକୁ ଆଗକୁ ଚାଲନ୍ତି। ଏବଂ ଆପଣ ଯଦି ସେହିପରି ପୂଜା ପାଠ କଣ୍ଟିନ୍ୟୁ କରନ୍ତି, ତାହେଲେ ଆପଣଙ୍କ ପାଖରେ ଦୂତ ସବୁବେଳେ ପାଇଁ ରହିଥାଏ ଏବଂ ଆପଣ ଦିନେ ଦିନେ ବଡ଼ ଲୋକ ହୁଅନ୍ତି ବା ଆପଣ ପୂଜା ପାଠ ଏତେ କରନ୍ତି ବା ଆପଣଙ୍କ ଉପରେ ଭଗବାନ ଏତେ ସନ୍ତୁଷ୍ଟ ହୁଅନ୍ତି ଯେ ଆପଣ ଦିନେ ଦିନେ ଆପଣଙ୍କ ଘରର ବା ଆପଣଙ୍କ ବଂଶର ନାଁ ରଖନ୍ତି ବା ଆପଣ ଭଗବାନଙ୍କ ଭକ୍ତ ରୂପରେ ନିଶ୍ଚୟ ସବୁଆଡ଼େ ପରିଚିତ ହୋଇଥାନ୍ତି। ତେଣୁ ହନୁମାନ ଦୂତ କହିଲେ ଆପଣ କୌଣସି ପୂର୍ବ ପୁରୁଷର ଭକ୍ତ ଆପଣଙ୍କ ପୂଜା ହନୁମାନଙ୍କ ପୂଜା ପାଠ କରିଥାଏ, ସେଇ ଭକ୍ତ ହିଁ ଆପଣଙ୍କ ଦୂତ ରୂପରେ ହନୁମାନଙ୍କ ନିର୍ଦ୍ଦେଶ କ୍ରମେ ଆପଣଙ୍କ ପାଖକୁ ଆସିଥାନ୍ତି। ତେଣୁ ଆପଣ ଏବେ ବୁଝିପାରୁଥିବେ ହନୁମାନଙ୍କ ଦୂତ କେଉଁମାନେ ହୋଇଥାନ୍ତି ଏବଂ କିପରି ଆସିଥାନ୍ତି। ସେହିପରି ଆପଣ ଯଦି କୌଣସି ମାଆକୁ ପୂଜା କରିଥାନ୍ତି, ଅର୍ଥାତ୍ ଦୁର୍ଗା ମା, କାଳୀ ମା, ସେହିପରି ମଧ୍ୟ ଏଇସବୁ ଯେପରି କହିଲେ ହନୁମାନଙ୍କ ଦୂତ ହୋଇଥାନ୍ତି, ସେହିପରି ମଧ୍ୟ ତାଙ୍କର ମଧ୍ୟ ଯୋଗିନୀ ଥାନ୍ତି। ଆଉ ଯେପରି ଆପଣଙ୍କୁ କହିଲେ ହନୁମାନଙ୍କ ପୂଜା ଯେଉଁମାନେ ପୂର୍ବପୁରୁଷ କରିଥିବେ, ସେହିପରି ଆପଣଙ୍କ ପୂର୍ବପୁରୁଷରେ ଯିଏ ବି କୌଣସି ଦୁର୍ଗା ମା, କାଳୀ ମାଆଙ୍କୁ ପୂଜା ପାଠ କରିଥିବେ, ତାଙ୍କ ଉପରେ ଭଗବାନ ମା ସନ୍ତୁଷ୍ଟ ହୋଇ ତାଙ୍କୁ ଯେତେବେଳେ ଯୋଗିନୀ ରୂପେ ରଖିଥାନ୍ତି, ତେଣୁ ସେମାନେ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଦେଇଥାନ୍ତି ଆପଣଙ୍କୁ, ସେ ମଧ୍ୟ ମା ଆସିକି ଅନ୍ୟ ଲୋକର ହେଲ୍ପ କରନ୍ତି ବା ନିଜ ପରିବାର ରକ୍ଷା କରନ୍ତି ବା ସେଇ ଭକ୍ତଟିର ରକ୍ଷା କରନ୍ତି। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ କେତେବେଳେ କୌଣସି ଭଗବାନ ସିଧାସଳଖ ଆପଣଙ୍କ ପାଖକୁ ଆସନ୍ତି ନାହିଁ, କିନ୍ତୁ ଭଗବାନ ସିଧାସଳଖ ଆପଣଙ୍କ ପୂଜା ପାଠ ଗ୍ରହଣ କରନ୍ତି ଏବଂ ପୂଜା ପାଠ ଗ୍ରହଣ କଲା ପରେ ହିଁ ସେ ପ୍ରସନ୍ନ ହେଲା ପରେ ଆପଣଙ୍କୁ ସବୁ ଜିନିଷ ବା ଯାହା କହିବେ ଆପଣଙ୍କ ଭଗବାନଙ୍କ ଦୂତ ବା ଯୋଗିନୀ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତାପରେ ହିଁ ଆପଣ ସବୁ ଜିନିଷ କାର୍ଯ୍ୟରେ ଉପରୁ ଉପରୁ ଯାଇଥାନ୍ତି। ତେଣୁ ଆପଣଙ୍କୁ ଯଦି ଭଗବାନଙ୍କ ଦୂତ ବା ଯୋଗିନୀ ଆପଣଙ୍କୁ ଚାହୁଁଛନ୍ତି କି ମୁଁ ମୋ ପାଖରେ ମଧ୍ୟ ଏହିପରି ଶକ୍ତି ଆସୁ, ତେଣୁ ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। କଷ୍ଟ ଅର୍ଥାତ୍ ଭଗବାନଙ୍କ ପୂଜା ପାଠ, ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନ ପ୍ରତି ଧୈର୍ଯ୍ୟ ଏବଂ ଭଗବାନଙ୍କ ଯେକୌଣସି ପରୀକ୍ଷା ଯାହା ବି ଆସୁ ସବୁଦିନ ସବୁଥିରେ ପାସ୍ କରିବାକୁ ପଡ଼ିବ। ଆପଣଙ୍କ ଅନ୍ତର ସଫା ହେବା ଦରକାର, ଆପଣଙ୍କ ଆତ୍ମା ସଫା ହେବା ଦରକାର, ଆପଣଙ୍କ କର୍ମ ଭଲ ହେବା ଦରକାର, ଆପଣଙ୍କ ଧର୍ମ କରିବା ଦରକାର। ତେଣୁ ଆପଣ ଯଦି ସବୁ ଜିନିଷ ଏଇସବୁ ଜିନିଷ କାର୍ଯ୍ୟ କରନ୍ତି ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଆପଣଙ୍କ ଭକ୍ତିର ଶକ୍ତି ଥାଏ, ତାହେଲେ ନିଶ୍ଚୟ ଭଗବାନ ହନୁମାନବାବା ଆପଣଙ୍କୁ ନିଶ୍ଚୟ କୌଣସି ନା କୌଣସି ରୂପରେ ଦର୍ଶନ ଦିଅନ୍ତି ଏବଂ ଆପଣଙ୍କୁ ଦୂତ ପ୍ରଦାନ କରନ୍ତି। ତାପରେ ହିଁ ଆପଣ ଜାଣିପାରିବେ ଭଗବାନଙ୍କ ଶକ୍ତି ଏବଂ ଭଗବାନଙ୍କ ଭକ୍ତିର ପାୱାର କେତେ। ତେଣୁ ଆପଣ ଜାଣିପାରୁଥିବେ ଯେଉଁମାନେ ବି ଆଜି ବଡ଼ ବଡ଼ ଭକ୍ତ ହୋଇଛନ୍ତି, ତେଣୁ ତାଙ୍କ ପାଖରେ ମଧ୍ୟ ହନୁମାନଙ୍କ କିଛି ନା କିଛି ଦୂତ ଥାଏ। ତେଣୁ ତାପରେ ହିଁ ଭଗବାନ ବା ତାଙ୍କ ଶକ୍ତି ବଳରେ ହିଁ ସେମାନେ ଆଗକୁ ଆଗକୁ ଜାଣିଥାନ୍ତି ଏବଂ ସବୁ ଜିନିଷ ଜାଣିପାରିଥାନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।